ଆଜ୍ଞା, ଗୋଟାଏ ବର୍ଷ ପରେ ପୁଣି ଥରେ ଜମିବ ରଜର ଆସର ମୋ ଗାଁରେ। ଆଜ୍ଞା ହଁ, ଆଉ ରଜକୁ ମାତ୍ର କିଛି ଦିନ ବାକି, କିନ୍ତୁ ତା ପୂର୍ବରୁ 8-10 ଦିନ ବାକି ଅଛି। ଆଜିଠୁ ଆମ ଗାଁରେ କବାଡ଼ି ଷ୍ଟାଡିୟମରେ କବାଡ଼ି ଖେଳ ଆରମ୍ଭ ହୋଇଗଲାଣି। ଚାଲନ୍ତୁ ପଚାରି ବୁଝିବା କେଉଁ କେଉଁ ଟିମ୍ ସବୁ ଆଖପାଖରୁ ଆସିଛନ୍ତି, ସେମାନେ କେମିତି କ'ଣ ପ୍ରାଉଡ୍ ଫିଲ୍ କରୁଛନ୍ତି ଆମର ଏ ମାଟିରେ ଖେଳି ଏବଂ ସବୁକିଛି ଜିନିଷ ମୁଁ ଆପଣଙ୍କୁ ବର୍ତ୍ତମାନ ଆଉ ଡେରି ନକରି ଯାଉଛି ସିଧାସଳଖ ପଡ଼ିଆରୁ ଦେଖେଇବି କେଉଁ କେଉଁ ଟିମ୍ ମଧ୍ୟରେ ମ୍ୟାଚ୍ ଚାଲିଛି ଏବଂ କ'ଣ ଆଜି କାହିଁକି ସେ ମ୍ୟାଚ୍। ଚାଲନ୍ତୁ ସବୁକିଛି ପଚାରି ବୁଝିବା।
ପଡ଼ିଆ ଭିତରେ ପ୍ରବେଶ କଲେଣି। ଅନ୍ୟ ଟିମ୍ର ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି ସେ ପ୍ରବେଶ କରନ୍ତୁ।
ଆଜିର ଯେଉଁ ଆମର ଷ୍ଟାଡିୟମରେ ଖେଳ ଚାଲିଛି, ଇଏ ହେଉଛି ଗୋଟାଏ ଦିନ ଧରି ଆମର ଚାଲିବ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସ୍ତରୀୟ କବାଡ଼ି ପ୍ରତିଯୋଗିତା, ଉଭୟ ପୁରୁଷ ଏବଂ ମହିଳା, 28 ତାରିଖ ଆଜି। ତ ଯାଜପୁର କବାଡ଼ି ଆସୋସିଏସନ୍ ଦ୍ୱାରା ଆଜି ସବୁ ଆୟୋଜନ କରାଯାଇଛି। ତ ସିଧାସଳଖ ମୁଁ ବର୍ତ୍ତମାନ ଅଛି ଆମର ସେଇ କବାଡ଼ି ଷ୍ଟାଡିୟମରେ। ଦେଖନ୍ତୁ, ଇଏ ସେଇ ଇତିହାସ ଯେଉଁଟାକି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମର କବାଡ଼ି ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ତ ଏ ବର୍ଷ ବହୁତ କିଛି ପରିବର୍ତ୍ତନ ହେଇଛି, ସବୁକିଛି ପଚାରି ବୁଝିବା ଯେଉଁମାନେ ସବୁ ଆସୋସିଏସନ୍ ସହିତ ଯୋଡ଼ି ହେଇକି ରହିଛନ୍ତି। ଏବଂ ଇଏ ହେଉଛି ସେଇ ପଡ଼ିଆ ଯେଉଁଟାକି ଆପଣ ସାମ୍ନାରେ ଆପଣ ମା ମଙ୍ଗଳାଙ୍କର ମନ୍ଦିର ନିଶ୍ଚିତ ଭାବରେ ଦୃଶ୍ୟ ହେଉଥିବେ ଏବଂ ତାଙ୍କର ଠିକ୍ ବାମ ପଟକୁ ନଦୀ ବନ୍ଧ ଏବଂ ଗ୍ୟାଲେରୀ ପୁରା ପ୍ରସ୍ତୁତ ହେଇଯାଇଛି ଏବଂ ତା ସହିତ ଆଉ ଗୋଟେ ଗ୍ୟାଲେରୀ ଅଛି ଉପରେ, ଯିଏକି ବସିବା ପାଇଁ ଲୋକମାନେ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଇତିମଧ୍ୟରେ ଆମର ପୁଣି ଏକ ମହିଳା ଦଳ ଉଭୟ ଟିମ୍ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛନ୍ତି। ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ବଢ଼ିଆ ଚିତ୍ତାକର୍ଷକ ମ୍ୟାଚ୍ ହେବ। ଚାଲନ୍ତୁ, ଟୋଟାଲ ମ୍ୟାଚ୍ର ପୁରା ଧାରା ବିବରଣୀ ଏବଂ ବହୁତ ଭଲ ଭଲ କ୍ଲିପ୍ସ ନିଶ୍ଚିତ ଭାବରେ ନେଇକି ଆସିବା। ଚାଲନ୍ତୁ ଦେଖିବା। ସୋ ବର୍ତ୍ତମାନ ଯେଉଁ ଟିମ୍ ଆମର ଦୁଇଟି ଅଛନ୍ତି, ରାହାମ୍ବା ଆଉ କୋତପୁର, ଉଭୟ ଟିମ୍ ବର୍ତ୍ତମାନ କ୍ୟାପ୍ଟେନ୍ ଟସ୍ କାର୍ଯ୍ୟକ୍ରମ ହେଉଛି। ରାହାମ୍ବା ଟସ୍ ୱିନ୍ କରିଛି ଏବଂ ଦେଖିବା ଚାଲନ୍ତୁ, ପ୍ରତିଟି କ୍ଲିପ୍ସ ଆପଣମାନେ ଦେଖିବା ପାଇଁ ପାଇବେ। କବାଡ଼ି ଖେଳ ମହିଳାଙ୍କ ଦଳ ଭିତରେ ଚାଲିଛି। ସୋ ରେଫରି ହିସାବରେ ଆମର ହଳଧର ଭାଇ ଆଉ ଅନାଦି ଭାଇ, ଯିଏକି ଆମର ବର୍ତ୍ତମାନ ଖେଳକୁ ପରିଚାଳନା କରିବେ। ଚାଲନ୍ତୁ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ, ଦେଖିବା ପ୍ରଥମ। ସୋ ବହୁତ କୌତୁହଳପୂର୍ଣ୍ଣ ମ୍ୟାଚ୍। ବର୍ତ୍ତମାନ ଗୋଟେ ଟିମ୍ର କିଛି ପିଲା ଅଲରେଡ଼ି ଲସ୍ ହେଇଯାଇଛନ୍ତି, ତା ସହିତ ଆଉ ଗୋଟେ ଟିମ୍ରେ ଏଇଠି ପୁଣି ଧରା ପଡ଼ିଯାଇଛନ୍ତି। ସୋ ଆପଣମାନେ ଦେଖୁଛନ୍ତି ଖୁବ୍ ସୁନ୍ଦର ମ୍ୟାଚ୍। ରଜ ପୂର୍ବରୁ ଗୋଟାଏ ଦିନ ଧରି ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କିଛି ପିଲାମାନେ କିଛି ଟିମ୍କୁ ନେଇ ବର୍ତ୍ତମାନ ଖେଳ ଚାଲିଛି। ଏଇଠି ଗୋଟେ ଲୁନା ପାଇଛନ୍ତି ରାହାମ୍ବା ଟିମ୍। ଏଇଟା ସହଜ ଉପାୟରେ ଧରି ନେଇଛନ୍ତି ବର୍ତ୍ତମାନ ଟିମ୍ର ଖେଳାଳି ସମସ୍ତେ। ପ୍ରାୟତଃ ଗୋଟିକ ପରେ ଗୋଟେ ପିଲା ଲସ୍ ହେଇ ଚାଲିଛନ୍ତି। ତ ତାପରେ ଦେଖିବା ଚାଲନ୍ତୁ କ'ଣ କେମିତି ନିଜ ଟିମ୍କୁ ରକ୍ଷା କରିପାରୁଛନ୍ତି କି ନାହିଁ। ତ ଯେହେତୁ ବହୁତ ଖରା ହେଉଛି, କିଛି କମ୍ ସମୟ ମଧ୍ୟରେ ଆମର ପ୍ରଥମ ଯେଉଁ ଦିବସର ମ୍ୟାଚ୍ ସରିଲା ପରେ ବନ୍ଦ କରିଦିଆଯିବ। ପୁନର୍ବାର ଖେଳ ଆରମ୍ଭ ହେବ 3ଟା ପରେ, ଯେତେବେଳେ ଖରା କମିବ ଏବଂ ଆମର ସମସ୍ତ ଗେଷ୍ଟ ଆସିବାର ବି ପ୍ରୋଗ୍ରାମ ରହିଛି। ତା ସହିତ ସନ୍ଧ୍ୟାବେଳକୁ ବହୁତ କିଛି ବଢ଼ିଆ ବଢ଼ିଆ ସବୁ ଖେଳ ବି ରହିଛି। ତ ଏମିତି ଏଇ ଗ୍ୟାଲେରୀରେ ପୁଣି କିଛି ଦିନ ଧରି, କିଛି ଦିନ ପରେ ବହୁତ ବଢ଼ିଆ ବଢ଼ିଆ ସବୁ ମ୍ୟାଚ୍ ରଜରେ ହେବ। ଆପଣମାନେ ଦେଖିଥିବେ ଆର ବର୍ଷ ଯେଉଁ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ କିଛି ଭଲ ଭଲ କ୍ଲିପ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଖେଳର ନିଶ୍ଚିତ ଭାବରେ ଲାଇଭ୍ ଦେଖେଇବି ଏବଂ ତା ସହିତ ଅନ୍ୟାନ୍ୟ ବହୁତ ଜିନିଷ ଦେଖେଇବି। ଚାଲନ୍ତୁ। କିଛି ସମୟର ବିଶ୍ରାମ, ତାପରେ ପୁଣି କିଛି ସମୟ ପରେ ଖେଳ ଆରମ୍ଭ ହେବ। କିଛିଟା ଆଲୋଚନାରତ ଟିମ୍ର ମ୍ୟାନେଜର ବା କୋଚ୍, ଯେହେତୁ ପ୍ରତିଟି ମୁହୂର୍ତ୍ତରେ ବର୍ତ୍ତମାନ ଖେଳର କିଛିଟା ରଣନୀତି ସେମାନେ ପରିବର୍ତ୍ତନ କରନ୍ତି। ତେଣୁ ଯେହେତୁ କିଛିଟା ବ୍ରେକ୍ ଟାଇମ୍ ମିଳିଛି, ସେମାନେ ବର୍ତ୍ତମାନ ନିଜ ଭିତରେ କିଛିଟା ଯୋଜନା କରୁଛନ୍ତି ଟିମ୍ ପାଇଁ ଭଲ କରିବା ପାଇଁ। ତ ଦର୍ଶକ ବର୍ତ୍ତମାନ ଛାଇରେ ବସିକି ବଢ଼ିଆ କରି ଗଛ ତଳେ, ଛାତ ତଳେ ବସିକି ଦେଖୁଛନ୍ତି। ଆଉ ଖରାରେ ବହୁତ ଲୋକ ଆସିନାହାନ୍ତି, ସେମାନେ ସମସ୍ତେ 3ଟା 4ଟା ପରେ ଆସିବେ। ଆଉ ପୁଣି ଥରେ ଖେଳ ଆରମ୍ଭ ହେବ। ଚାଲନ୍ତୁ, ଆଉ କିଛି ସୁନ୍ଦର ସୁନ୍ଦର କ୍ଲିପ୍ସ ଆପଣମାନେ ଦେଖିବେ। ଆପଣ ସିଧାସଳଖ ଦେଖୁଛନ୍ତି ଅତି ପାଖରୁ କବାଡ଼ି ଖେଳ କେମିତି ହୁଏ ଏବଂ ଆମର ଆଖପାଖର ଝିଅ ପିଲାମାନେ ଖୁବ୍ ସୁନ୍ଦର କି ଖେଳ ପ୍ରଦର୍ଶନ କରୁଛନ୍ତି। ତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନେ ବହୁତ ଭଲ ଆଗକୁ ଯାଆନ୍ତୁ। ବହୁତ ଭଲ ପ୍ରାକ୍ଟିସ୍ କରୁଛନ୍ତି। ଏକ ଅଭ୍ୟାସମୂଳକ ମ୍ୟାଚ୍ ବର୍ତ୍ତମାନ ଚାଲିଛି। ଖୁବ୍ ସୁନ୍ଦର ଭାବରେ ଧରି ଦେଇଛନ୍ତି ଟିମ୍ର ପିଲାମାନେ। ପ୍ରାୟତଃ ଏଇ ଟିମ୍ର ପିଲାମାନେ ବହୁତ ସହଜରେ ଧରା ପଡ଼ିଯାଉଛନ୍ତି। ଦେଖନ୍ତୁ, ଦେଖାଯାଉ ବର୍ତ୍ତମାନ ଯେଉଁ ଝିଅ ଆସୁଛନ୍ତି, ରୋଜି, ଯିଏକି 4 ନମ୍ବର ଜର୍ସି ପିନ୍ଧିଛନ୍ତି, ବର୍ତ୍ତମାନ ପୁଣି ଏକ ପଏଣ୍ଟ ନେଇ ଯାଇଛନ୍ତି। ସୋ ଇତିମଧ୍ୟରେ ଆମର ଖେଳ ଶେଷ ହୋଇଯାଇଛି। ଯେହେତୁ ଖରା ହେଉଛି, ନିର୍ଦ୍ଦିଷ୍ଟ ସମୟରେ ସାରିବା ପାଇଁ। 16-30 ବ୍ୟବଧାନରେ ବର୍ତ୍ତମାନ ଖେଳ ସରିଛି। ବର୍ତ୍ତମାନ ଉଭୟ ଟିମ୍ର ପିଲାମାନେ ଆଲିଙ୍ଗନ କରୁଛନ୍ତି। ଇଏ ଖେଳର ସବୁଠୁ ସୁନ୍ଦର ଦୃଶ୍ୟ। ସୋ ଚାଲନ୍ତୁ, ଇତିମଧ୍ୟରେ ପୁଣି ଆଉ କିଛି ସମୟ ପରେ ବର୍ତ୍ତମାନ ପୁରୁଷ ଟିମ୍ ତାଙ୍କ ଭିତରେ ଖେଳ ଆରମ୍ଭ ହେବ। ଦେଖିବା ଏବଂ ମଜା ନେବା। ଆଶା କରୁଛି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସ୍କୋରର ତାଙ୍କର ବର୍ତ୍ତମାନ ସ୍କୋର ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛନ୍ତି।
ମୋ ନାଁ ବିଶ୍ୱବନ୍ଦିତା ନାୟକ, ମୁଁ ଆସିଛି କଲ୍ୟାଣପୁର। ଏଇ ମାଟିରେ କେତେ ବଡ଼ ବଡ଼ ଭାଇ ଓ ଭଉଣୀମାନେ ଖେଳିକି ଗର୍ବ ଅନୁଭବ କରୁଛନ୍ତି। ଆମେ ବି ଏଇଠି ଖେଳିକି ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମର ଗୋଟେ ସ୍ୱପ୍ନ, ଆମେ ନ୍ୟାସନାଲ୍ ପ୍ରୋ ପ୍ଲେୟାର ହେବୁ। ଆଉ ଆଜିର ଖେଳ ବହୁତ ଭଲ ଥିଲା। ଆମେ ହାରିଲେ ମଧ୍ୟ ଆମର ମନ ଦୁଃଖ ହେଲା ନାହିଁ, କାରଣ ଆମ ଇଏ ଅନୁସାରେ ଆମେ ଭଲ ଖେଳୁଛୁ ବୋଲି ଗର୍ବ ଅନୁଭବ କରୁଛୁ।
ନମସ୍କାର, ମୋ ନାଁ ଉଷା। ମୁଁ ଯାଜପୁର କବାଡ଼ି ଆସୋସିଏସନର ଜଣେ ପ୍ଲେୟର। ଆଉ ମୁଁ ଆଜି ଖଣ୍ଡିତ ଟିମ୍ ତରଫରୁ ଖେଳୁଛି। ଏଠି ଖେଳିକି ଭଲ ଲାଗିଲା। ଏଇ ମାଟିରେ ଆମେ ପ୍ରାକ୍ଟିସ୍ କରୁଛୁ ଆଉ ଭଲ ହାରିଲୁ ଆମେ, କିନ୍ତୁ ଭଲ ଯେତିକି ଖେଳିଛୁ ଭଲ ଖେଳିଛୁ। ଆଉ ଆମର ଆଶା ଅଛି, ଆମର ଆଗକୁ ଭଲ ଖେଳିବାର ଅଛି।
ଓକେ, ନମସ୍କାର। ବାସ୍। ତ ଆଜିର ଯେଉଁ ମ୍ୟାଚ୍ ଚାଲିଛି, କ'ଣ କହିବେ?
ଆଜି ମ୍ୟାଚ୍ ତ ଆମର ଗୋଟେ ନିଆରା ପରମ୍ପରାରେ ବଡ଼ 67 ବର୍ଷ ପରେ ଗୋଟେ ନିଆରା ପରମ୍ପରା ସୃଷ୍ଟିରେ ଖେଳଟା ହେଇଛି। ଏଇଟା ବିଧାୟକ ଧର୍ମଶାଳାଙ୍କ ନେତୃତ୍ୱରେ ସେ ତାଙ୍କର କେମିତି ଗ୍ରାସ ରୁଟ୍ରୁ ପିଲା ବାହାରିବେ, ପଞ୍ଚାୟତ ଲେବୁଲ ଗାଁରୁ ପିଲା ବାହାରିବେ, ସେଥିପାଇଁ ତାଙ୍କର ଗୋଟେ ପ୍ରୟାସ ରହିଛି। ସେଥିପାଇଁ ସେ ଆମକୁ ଗୋଟେ କହିଥିଲେ ତ ଏମିତି ଖେଳଟା କଲେ ଗାଁ ଗାଁରୁ ପିଲା ବାହାରିବେ। କବାଡ଼ି ପ୍ରତି ଯେଉଁ ମମତା ତୁଟି ଯାଉଛି, କ୍ରିକେଟ ପ୍ରତି ଧର ପିଲାଙ୍କର ବଢ଼ି ଯାଉଛି, କବାଡ଼ି ପ୍ରତି ମମତା ରହିବ। କବାଡ଼ି ପ୍ରତି କେମିତି ମାନେ ଆଗ୍ରହ ପିଲାଙ୍କର ସୃଷ୍ଟି ହୋଇଥିବେ, ଗ୍ରାସ ରୁଟ୍ରୁ ପିଲା ବଛାଯିବେ। ତୁମେ ଗୋଟେ ଧର୍ମଶାଳା କନଷ୍ଟିଟ୍ୟୁଏନ୍ସି ଯେତେ ଟିମ୍ ପୁଅ ଝିଅ ଅଛନ୍ତି, ତାଙ୍କୁ ଆଣିକି ଗୋଟେ ମ୍ୟାଚ୍ କରା। ଆଉ ଯେଉଁ ପିଲାମାନେ ଏଠି ଉଠିବେ ଫାଇନାଲକୁ, ସେମାନେ ଯେଉଁ All India tournament, A grade tournament ହେବ ଆମର ଜୁନ୍ 13, 14, 15, 16, ତା ଭିତରେ ସେ ଖେଳିବେ।
ନମସ୍କାର, ଆପଣ ପରିଚୟ ଦେବେ ଆଉ ଆମ ଏଇ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଚାଲିଛି ବା ଆଗକୁ ଚାଲିବ, ଏହା ଉପରେ କ'ଣ କହିବେ?
ମୋ ନାଁ ଫୁଲପୁର ମଲ୍ଲିକ। ମୁଁ ଏଇଠି ଯାଜପୁର କବାଡ଼ି ଆସୋସିଏସନରେ ମୁଁ 15 ବର୍ଷ ହେଲା ଖେଳି ଆସିଥିଲି। ଆଉ ଆଜି ଯେଉଁ ପ୍ରତିଯୋଗିତାଟି ହେଉଛି ବିଧାୟକଙ୍କ ଆନୁକୂଲ୍ୟରେ ବା ଯାଜପୁର କବାଡ଼ି ଆସୋସିଏସନ୍ ଆନୁକୂଲ୍ୟରେ ଯେଉଁ ପ୍ରତିଯୋଗିତାଟି ହେଉଛି, ଭଲ ବିଧାୟକଙ୍କ ଭଲ ପ୍ରୟାସ ଗୋଟେ।
ଆଉ ଏଇ ମଙ୍ଗଳା ମାଆଙ୍କ ପଡ଼ିଆରୁ ଯିଏ ବି ଯେତେ ପିଲା ବାହାରିଛନ୍ତି, ଯେତେ ନ୍ୟାସନାଲ୍, ଯେତେ ଇଣ୍ଟରନ୍ୟାସନାଲ୍ ପିଲା ବାହାରିଛନ୍ତି, ସବୁ ଭଲ ଭଲ ପଦପଦବୀରେ ବର୍ତ୍ତମାନ ନିଯୁକ୍ତି ଅଛନ୍ତି। ଆଉ ମୁଁ ବି ମଧ୍ୟ ଏଇ ପଡ଼ିଆରୁ ଖେଳିକି ମଧ୍ୟ ଚାକିରି କରିଛି। ଆଉ ଭଲ ପିଲା ବି ଏଠି ବାହାରୁଛନ୍ତି, ଭଲ ପ୍ରତିଯୋଗିତା ଯୋଗୁଁ ହେଉଛି।
ଭାଇ, କ'ଣ କହିବେ, ଏ ବର୍ଷ ଖେଳ ଯେଉଁ ରଜରେ ଆମର 4 ଦିନ ପାଇଁ ହେଉଛି ଅଲ୍ ଇଣ୍ଡିଆ ଲେବୁଲରେ, ତ କେମିତି ଏ ବର୍ଷ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଏ ବର୍ଷ ସବୁଠାରୁ ଭଲ ହେବ ବୋଲି ଆଶା ଅଛି। ଏ ବର୍ଷ ବାହାରୁ, ରାଜ୍ୟ ବାହାରୁ 15ଟା ଟିମ୍ ଆସୁଛି, ଭଲ ଭଲ ଡିପାର୍ଟମେଣ୍ଟାଲ ଟିମ୍ ସବୁ ଆସୁଛି। ରାଜ୍ୟ ଭିତରୁ ମଧ୍ୟ ଭଲ ଭଲ ଟିମ୍ ସବୁ ଅଛନ୍ତି। ପୁରୁଷ ଏବଂ ମହିଳା ବିଭାଗର ବଢ଼ିଆ ବଢ଼ିଆ ଟିମ୍ ସବୁ ଆସୁଛି। ଭଲ ମ୍ୟାଚ୍ ଭଲ ହେବ ଏ ବର୍ଷ।
ଧନ୍ୟବାଦ।
ନମସ୍କାର, ମୁଁ ଲିପ୍ସା ସ୍ୱାଇଁ। ମୁଁ ଏଠି ଅଫିସିଆଲ ହିସାବରେ ଆଜି କାମ କରୁଛି। ଧନ୍ୟବାଦ ଦେବି ମୁଁ କବାଡ଼ି ଆସୋସିଏସନକୁ ମୋତେ ଅପରଚ୍ୟୁନିଟି ଦେଇଥିବାରୁ। ମୁଁ ଶୁଣିଛି ଏ ମାଟିରେ ଯିଏ ବି ଆସିଛନ୍ତି, ମା ମଙ୍ଗଳା ମାଙ୍କ ପୀଠ ଏଠି ସେ ଖେଳେଇଛନ୍ତି ବା ଖେଳିଛନ୍ତି, ସେ ବହୁତ ସାରା ଆଗକୁ ଯାଇଛନ୍ତି। ମୋର ବି ଗୋଟେ ଇଚ୍ଛା, ଏଇ ମାଟିରେ ମୁଁ ବି ଗୋଟେ ବେଷ୍ଟ ଅଫିସିଆଲ ହେଇକି ନ୍ୟାସନାଲ ଲେବୁଲ ଆଣ୍ଡ ଇଣ୍ଟରନ୍ୟାସନାଲ ହେଇକି ନିଜେ ମୁଁ ଗୋଟେ ଭଲ ଅଫିସିଆଲ ହେଇକି, ବେଷ୍ଟ ଅଫିସିଆଲ ହେଇକି ବାହାରକୁ ଯିବି। ଏତିକି କହି ଧନ୍ୟବାଦ।
ସୋ ଚାଲନ୍ତୁ, ମହିଳାଙ୍କ ମ୍ୟାଚ୍ ଦେଖିବା ପରେ ଗୋଟେ ପୁରୁଷଙ୍କ ମ୍ୟାଚ୍ ଦେଖିବା, କେମିତି ସେମାନେ ଖେଳୁଛନ୍ତି। ତ ଗୋଟେ ମ୍ୟାଚ୍ ବର୍ତ୍ତମାନ ହେବ, ଯେହେତୁ ଖରା ହେଇଗଲାଣି। ତ ମ୍ୟାଚ୍ ହେଉଛି ଆମର ରାହାମ୍ବା ଟିମ୍ ଆଉ ଆମ ଘରୋଇ ଟିମ୍ ଖଣ୍ଡିତର। ଚାଲନ୍ତୁ, କିଛି କମ୍ ସମୟ ମଧ୍ୟରେ ଆମର ଖେଳ ଆରମ୍ଭ ହେଇଯିବ। ବର୍ତ୍ତମାନ ପିଚ୍ ଦେଖିପାରୁଥିବେ, ମୋର ପଛପଟେ ପିଚ୍ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ କିଛି ଜିନିଷ କଭରେଜ୍ କଲା ପରେ ପୁଣି ଆମେ 4ଟା 5ଟା ବେଳକୁ ଆସିବା। ଯେହେତୁ ଖରା ହେଇଯାଉଛି, ସେତେବେଳେ ଆମର ସବୁ ବିଭିନ୍ନ ପ୍ରକାର ମ୍ୟାଚ୍ ହେବ, ଦେଖିବା ପାଇଁ ଏନ୍ଜୟ କରିବା। ଚାଲନ୍ତୁ। ଯେହେତୁ ପ୍ରବଳ ଖରା ହେଉଛି, ଦେଖନ୍ତୁ କେତେ ସୁନ୍ଦର କି ମାଟିକୁ ବର୍ତ୍ତମାନ ଟିକେ ଯେଉଁଟା କୁହାଯାଏ ରମ୍ପା ହେଉଛି, ଟିକେ ହାଲକା ହେବା ପାଇଁ ଏବଂ ତାପରେ ମାଟି ଉପରେ ପାଣି ଟିକେ ସ୍ପ୍ରେ କରାଯିବ ଟିକେ, ଯେହେତୁ ବହୁତ ଗରମ ହେଉଛି, ପିଲାମାନେ ଖେଳିବେ। ତ ତାପରେ ଦେଖିବା, ପିଲାମାନଙ୍କ ସହିତ ମତାମତ ନେବା, କେମିତି କ'ଣ ଖେଳରେ ସେମାନେ ଏନ୍ଜୟ କରୁଛନ୍ତି, ସେମାନଙ୍କ ଅନୁଭୂତି ସେମାନେ କହିବେ। କିଛି କମ୍ ସମୟ ମଧ୍ୟରେ ଖେଳ ଆରମ୍ଭ ହେବ। ଚାଲନ୍ତୁ। ଷ୍ଟାଡିୟମ ଭିତରେ ଆମର ବହୁତ କିଛି ପରିବର୍ତ୍ତନ ହେଇଛି। ତା ଭିତରୁ ଆଉ ଗୋଟେ ପରିବର୍ତ୍ତନ ଖୁବ୍ ସୁନ୍ଦର, ଦେଖନ୍ତୁ, ମୁଁ ଆପଣଙ୍କୁ ପଛପଟ କ୍ୟାମେରାରେ ଦେଖେଇବି। ସୋ ଦେଖନ୍ତୁ, ଚାରିପଟେ ଆମର ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଆମର ଦିବାରାତ୍ର ମ୍ୟାଚ୍ ହୁଏ, ତ ଏ ବର୍ଷ ଏ ତ ଗୋଟେ ଖାସ୍ ଆକର୍ଷଣ ହେଇଛି। ବର୍ତ୍ତମାନ ଚାରିପଟରେ ଚାରୋଟି ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ବହୁତ ଭଲ ମ୍ୟାଚ୍ ରାତି ମାନେ ସନ୍ଧ୍ୟା ପରେ ଆରମ୍ଭ ହୁଏ, ତ ଆଜି ବି ସେମିତି ବ୍ୟବସ୍ଥା କରାଯାଇଛି ଏବଂ ରଜରେ ବି ଯେଉଁ ଖେଳ ହେବ ସେଥିରେ ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ, ଅନ୍ୟ କିଛି ବିବରଣୀ ଏବଂ ଆଜିର ଯେଉଁ ପୁରୁଷଙ୍କ ମ୍ୟାଚ୍ ଅଛି ସେ ମ୍ୟାଚ୍ ଦେଖିବା ଏବଂ ତାପରେ ଆମେ ପୁଣି ସନ୍ଧ୍ୟାକୁ ଆସିବା ଏବଂ କିଛି କଭରେଜ୍ କରିବା। ଦେଖନ୍ତୁ କେମିତି ଲେବଲିଂ ହେଇକି ଆମର ଚୂନ ପକାଯାଉଛି ସୂତା ମାଧ୍ୟମରେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟ୍ରାକ୍ର ସୁବିଧା ଏବଂ ନିୟମ ସବୁ ରଖାହେଇଛି, ଯେହେତୁ ନାଲି ଗାର ଆଉ ସବୁ ମଝି ଗାର, ସେଥିପାଇଁ ଆମର ଚୂନ ପକାଇବାର ବ୍ୟବସ୍ଥା କରାହେଉଛି। ଏ ସମସ୍ତ ଜିନିଷ ଆପଣମାନେ ପୁଣି ଥରେ ଦେଖିବେ ଆମର ଯେତେବେଳେ ରଜ ଆରମ୍ଭ ହେବ, ରଜ ଖେଳ ଆରମ୍ଭ ହେବ। କିନ୍ତୁ ଆଜି ତାର ଜଷ୍ଟ ଆପଣମାନେ ଝଲକ ଦେଖୁଛନ୍ତି। ଦେଖନ୍ତୁ, ପୁନର୍ବାର ଆଉ ଥରେ ଚୂନ ପଡ଼ିବ। ଦେଖନ୍ତୁ ପୁଣି କେମିତି ଲେବଲିଂ କରିକି ପିଲାମାନେ ଚୂନ ପକାଉଛନ୍ତି। ସୋ ଏହିପରି ଆମର ପୁରୁଷ ଟିମ୍ର ଖେଳାଳିମାନେ ବହୁତ ସୁନ୍ଦର ଖେଳୁଛନ୍ତି। ତ ଆପଣମାନେ ଦେଖିଲେ ବର୍ତ୍ତମାନ କିଛି ଦୃଶ୍ୟ। ଆଶା କରୁଛି ପୁଣି ସନ୍ଧ୍ୟା ପରେ ଆସିବି ଏବଂ ଆପଣମାନଙ୍କୁ ସବୁ କିଛି ଲାଇଭ୍ କଭରେଜ୍ କରିବା ପାଇଁ ଚେଷ୍ଟା କରିବି। ପୁନର୍ବାର ପୁଣି ରଜ ଅପେକ୍ଷା ଆମର ଗାଁରେ ଯେଉଁ ପ୍ରସିଦ୍ଧ ଖେଳ ହୁଏ ସେସବୁ ଦେଖିବା। ଚାଲନ୍ତୁ, କିଛି ପିଲାମାନଙ୍କର ପ୍ରତିକ୍ରିୟା ରଖିବା, ସେମାନେ କେମିତି କ'ଣ ସବୁ ତାଙ୍କର ପ୍ରାଉଡ଼ ଫିଲ୍ ହେଉଛି, କ'ଣ କ'ଣ ତାଙ୍କର ଅନୁଭୂତି ସବୁ କିଛି ରଖିବା। ମଧ୍ୟରେ ଆମର କବାଡ଼ି ଷ୍ଟାଡ଼ିୟମ୍ ଉପରେ ଏକ ହେଲିକପ୍ଟର ପରିକ୍ରମା କରୁଥିବା ସ୍ଥଳେ ବର୍ତ୍ତମାନ ସେ ଦୃଶ୍ୟଟି ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ତ ପୁରା ବକଟ ନାଗରୁ ଦେଖାହେଉଛି, ତଥାପି ଆପଣ ସାଉଣ୍ଡ ଶୁଣିପାରୁଥିବେ। ଠିକ୍ ବର୍ତ୍ତମାନ ଯାଉଛି ଆମ ଠିକ୍ କବାଡ଼ି ପଡ଼ିଆର ଠିକ୍ ଉପରେ। ବର୍ତ୍ତମାନ ଖେଳ ଚାଲିଛି, ଉପରେ ହେଲିକପ୍ଟର ଯାଉଛି। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ସୋ ଖରା ହେବା ସତ୍ତ୍ୱେ ବର୍ତ୍ତମାନ ଯେହେତୁ ପୁରୁଷ ଟିମ୍ କବାଡ଼ି ଚାଲିଛି, ବର୍ତ୍ତମାନ ବହୁତ ଦର୍ଶକ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ସୋ ଉଭୟ ପୁରୁଷ ଏବଂ ମହିଳା ବହୁତ କିଛି ଦର୍ଶକ ବର୍ତ୍ତମାନ। ଆଉ ଦେଖାଯାଉ ବର୍ତ୍ତମାନ ସବୁ ନେଲା ପରେ ତାପରେ ଦେଖିବା, ଖୁବ୍ କମ୍ ସମୟ ମଧ୍ୟରେ ଦେଖିବା ପିଲାମାନଙ୍କର କ'ଣ କେମିତି ଏଣ୍ଡିଂରେ କିଏ ଜିତୁଛି ଏବଂ ତାପରେ ମତାମତ ନେବା ସେମାନଙ୍କୁ, ସେମାନେ କେମିତି ଖେଳୁଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଆମ ଏଇ ମାଟିରେ ଖେଳି। ଅଧିକ ଗରମ ହେଉଛି ବର୍ତ୍ତମାନ। ଦେଖନ୍ତୁ, ପାଣି ପୁଣି ସିଞ୍ଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ହାଫ୍ ଟାଇମ୍ ଯେହେତୁ ହୋଇଛି, ବର୍ତ୍ତମାନ କିଛିଟା ରଣକୌଶଳ ପିଲାଙ୍କ ଭିତରେ କେମିତି ଭଲ କରିବେ ଏବଂ ଇତିମଧ୍ୟରେ ମାଟିକୁ ବର୍ତ୍ତମାନ ଓଦା କରାଯାଉଛି, କାରଣ ଯେହେତୁ ଅତି ଉତ୍ତପ୍ତ ମାଟି ହେଇଯାଇଛି। ତ କିଛି କମ୍ ସମୟ ମଧ୍ୟରେ ପୁଣି ଥରେ ଆମର ହାଫ୍ ଟାଇମ୍ ପରେ ଖେଳ ଆରମ୍ଭ ହେବ ଏବଂ ଦେଖିବା କିଏ ଜିତାପଟ ହେଉଛି ଏବଂ ସେମାନଙ୍କର ମତାମତ ନେବା ଯେ ମାଟିରେ ଖେଳିକି ସେମାନେ କ'ଣ ଅନୁଭୂତି ଏବଂ ସେମାନଙ୍କର ଲକ୍ଷ୍ୟ କ'ଣ ଅଛି ଜୀବନ ହେବା ପାଇଁ। ଖୁବ୍ କମ୍ ସମୟ ମଧ୍ୟରେ ଦେଖିବେ।
ନିଜର ଖେଳ ପ୍ରଦର୍ଶନ କରନ୍ତୁ।
ମିନିଟ୍ର ଅପେକ୍ଷା, ବର୍ତ୍ତମାନ ଆଉ କିଛି କମ୍ ସମୟ ମଧ୍ୟରେ ଖେଳ ଶେଷ ହେବ। ଦେଖାଯାଉ, ଆଉ ଶେଷ ଗୋଟାଏ ମିନିଟ୍। ଦେଖାଯାଉ କେଉଁ ଟିମ୍ ବର୍ତ୍ତମାନ ଜିତାପଟ କରୁଛି। ଦେଖାଯାଉ, ବର୍ତ୍ତମାନ ଏକ ସୁନ୍ଦର ଦୃଶ୍ୟ। ଦେଖାଯାଉ ସ୍କୋର କରିପାରୁଛନ୍ତି କି ନାହିଁ। 6 ନମ୍ବର ଖେଳାଳି ଜର୍ସି ପିନ୍ଧିଥିବା। ମାତ୍ର କେଇ ସେକେଣ୍ଡର ଖେଳ ବର୍ତ୍ତମାନ ଲାଷ୍ଟ। 27 ନମ୍ବର ଖେଳାଳି ଜାବରା ପଟୁ। ଦେଖାଯାଉ ସ୍କୋର କରିପାରୁଛନ୍ତି ନିଜ ଦଳ ପାଇଁ।
ଇତିମଧ୍ୟରେ ଆମର ଖେଳ ଶେଷ ହେବ, ଆଉ କେଇ ସେକେଣ୍ଡର ଅପେକ୍ଷା। ଏବଂ ଏଠି ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଇତିମଧ୍ୟରେ ଖେଳ ଶେଷ ହେଇଛି। ଜିତିଲା କିଏ? ଜିତିଲା କିଏ?
ଜିତିଲା ହେଉଛି ନା ରାମବା ଜିତିଲା।
ଜାବରା।
ଏଇଠି ବାଇଟ୍ ନେଇ।
ସୋ ରାହାବା ଟିମ୍ ବର୍ତ୍ତମାନ ଜିତିଛି ଏବଂ ଜାବରା ଟିମ୍ ହାରିଯାଇଛି। ତ ଚାଲନ୍ତୁ ତାଙ୍କ ସହିତ ମତାମତ ରଖିବା, ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି, ଆଜି ଏଠି ଖେଳି କେମିତି କ'ଣ ଲାଗିଲା। ଚାଲନ୍ତୁ କଥା ହେବା। ବିଷୟରେ କ'ଣ କହିବେ?
ନମସ୍କାର, ମୋ ନାଁ ସୋହେଲ ଖାନ। ଏବେ ତ ମ୍ୟାଚ୍ ହେଉଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ଏଠି ଯାଜପୁର କବାଡ଼ି ଆସୋସିଏସନ୍ ଏ ମ୍ୟାଚ୍ ହେଉଥିଲା, ଲିଗ୍ ମ୍ୟାଚ୍ ଚାଲିଥିଲା। ଏବେ ରାହାମ୍ବା ଆଉ ସେପଟେ ଆମ ବିପକ୍ଷ ଟିମ୍ ନାଁ କ'ଣ?
ଜାବରା।
ଜାବରା ସହିତ ମ୍ୟାଚ୍। ସେ ମ୍ୟାଚ୍ ଭିତରୁ ଆମ ରାହାମ୍ବା ଟିମ୍ଟା ଜିତିଛି। ଆମର ବହୁତ ଭୁଲ ରହିଛି। ଆମେ ଏଠି ଏଇ ଯେଉଁ ତଥାପି 2-3 ବର୍ଷ ହେଇଛି ଏଠି ଆମେ ପ୍ରାକ୍ଟିସ୍ କରୁଛୁ ଏ ମାଟିରେ, ଆଉ ଆମେ ଟିକେ ଖେଳିବା ଭିତରେ ଭୁଲ ରହିଛି। ଆଉ କିନ୍ତୁ ଆମେ ଜିତିଛୁ, କିନ୍ତୁ ଆମର ସବୁ ବହୁତ ବହୁତ ଭୁଲ ରହିଛି, ତାକୁ ସୁଧାରିବାର ଚେଷ୍ଟା କରିବୁ ଆମେ। ଆଉ ଆମର ସମସ୍ତେ ମିଳି ମିଶିକି ସାହାଯ୍ୟ ଦେବା, ଆମେ ଗୋଟେ ମ୍ୟାଚ୍ ଆଜି ଜିତିଛୁ। ଆଉ ଏତିକି କହି ମୁଁ ରଖୁଛି।
ଭାଇ, ଆପଣ ତ ଜାଣିଥିବେ ପ୍ରତିବର୍ଷ ଆମର ଏଠି ରଜରେ ବହୁତ ବଡ଼ ବଡ଼ ଟିମ୍କୁ ନେଇକି ମ୍ୟାଚ୍ କରାଯାଉଛି। ଆପଣ ଏଇ ମ୍ୟାଚ୍କୁ ନେଇକି ଏବଂ ଆମର ଏ ଯେଉଁ ଖଣ୍ଡିତର କବାଡ଼ି ବା ଗାଁରେ ହେଉଛି, କ'ଣ କହିବେ?
ଏଠି ଏ ଓଡ଼ିଶା ଭିତରେ ଦେଖିବାକୁ ହେଲେ ଏ ଯେଉଁ ଯାଜପୁର କବାଡ଼ି ଆସୋସିଏସନ୍ ଯେଉଁ ଗୋଟେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଛି, ଏଇଟା ଓଡ଼ିଶା ଭିତରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି। ଏମିତି ଓଡ଼ିଶା ଭିତରେ କେଉଁଠି ଟୁର୍ଣ୍ଣାମେଣ୍ଟ ହେଉନାହିଁ। ଆଉ ଏଠି ଏ ଯେଉଁ ଟୁର୍ଣ୍ଣାମେଣ୍ଟରେ ସବୁ ବାହାର ବାହାରୁ ମହାରାଷ୍ଟ୍ର team, RBI team, CRPF, Indian railway, ଏଗୁଡ଼ା ବହୁତ ବଡ଼ ନାମୀ ଦାମୀ ଟିମ୍ ଗୁଡ଼ା ଆସୁଛି ଏଠି ଖେଳିବା ପାଇଁ। ଆଉ ଏଠି ବହୁତ ଭଲ ଭଲ ପ୍ରୋ ପ୍ଲେୟାର ଏଠି ଆସି ଖେଳି ଯାଇଛନ୍ତି। ଆଉ ଏଠି ଯେଉଁ ହେଉଛି, ଏଠି ଗାଁ ଆମ ଏ ଅଞ୍ଚଳରେ ହେଉଛି ବୋଲି ଆମେ ବହୁତ ଖୁସି। ଆଉ ଆମେ ଦେଖିବାକୁ ପାଉଛୁ କି ଏଠି କେତେ ଭଲ ଭଲ, ଯେଉଁଟା ଆମେ ଦେଖୁଛୁ ଟିଭିରେ, ସେଇଟା ଆମେ ନିଜେ ଆଖିରେ ଏଠି ଦେଖିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଠି ଆମେ ନିଜେ ବି ଏଠି ଖେଳିକି ଆମେ ଗୋଟେ ଭଲ ପ୍ଲେୟାର କେମିତି ହବୁ, ଗୋଟେ ପ୍ରୋରେ ଆମେ ଯାଇ ଖେଳିମୁ, ଭଲ ଗୋଟେ ନାଁ କରିବୁ ବୋଲି ସେଇଟା ଆମେ ଚେଷ୍ଟା କରୁଛୁ। ଏଠି ସାର୍ ମାନେ ବହୁତ ତାଙ୍କ ନିଜ ସମୟ ବାହାର କରି ଆମକୁ ଶିକ୍ଷା ଦେଉଛନ୍ତି, ଶିଖାଉଛନ୍ତି। ଆଉ ଏଠି ବିନା ପଇସାରେ ଶିଖାଯାଉଛି ଏଠି। ଏତିକି କହି ମୁଁ
ନମସ୍କାର, ମୋ ନାଁ ସତ୍ୟପ୍ରକାଶ ମଲ୍ଲିକ। ଆଉ ଜାବରା ଟିମ୍ରେ ଖେଳୁଥିଲୁ ଆଉ ଖେଳିବାକୁ ମୁଁ ରାଡ଼ି କରୁଥିଲି ଯେ ଏଇ ଗ୍ରାଉଣ୍ଡରେ ମୁଁ ଖେଳିକି ଆଗକୁ ଯିବାକୁ ଚେଷ୍ଟା କରୁଛି। ଯାଜପୁର କବାଡ଼ି ଆସୋସିଏସନ୍ ସହଯୋଗରେ ଆମେ ଯାଜପୁର କବାଡ଼ିର ଆଗକୁ କିଛି ଆଗକୁ ଯିବାକୁ ଚାହୁଁଛୁ। ଏଇ ଗ୍ରାଉଣ୍ଡରେ ଆମେ ଖେଳିକି ବହୁତ ଉନ୍ନତି କରିବାକୁ ବି ଚାହୁଁଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିବାରୁ ଆମେ ବହୁତ ଆଗକୁ ବି ଯାଇପାରିବୁ, ଲୋକମାନଙ୍କର ଆଶୀର୍ବାଦ।
ଧନ୍ୟବାଦ।
ନମସ୍କାର।
ସୋ ଆସୋସିଏସନ୍ ତରଫରୁ ଖାଇବାର ବ୍ୟବସ୍ଥା ବି କରାଯାଇଛି। ଯେହେତୁ ଭାଇମାନେ ଭଉଣୀମାନେ ସବୁ ବହୁତ ଦୂରରୁ ଆସିଛନ୍ତି, ତେଣୁ ସେମାନେ ଖାଇବାର ବ୍ୟବସ୍ଥା ଏଠି କରାଯାଇଛି। ଖୁବ୍ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଆମର। ଚାଲନ୍ତୁ ଦେଖିବା ଟିକେ ପାଖରୁ କ'ଣ କ'ଣ ସବୁ ଆଇଟମ୍। ବର୍ତ୍ତମାନ ରାଇସ୍ କରାହେଇଛି, ତା ସହିତ ବହୁତ ଭଲ ଡାଲମା ଗୋଟେ ହେଇଛି, ଆମ୍ବ ଖଟା ହେଇଛି, ତା ସହିତ ଅଣ୍ଡା ବି ବ୍ୟବସ୍ଥା କରାହେଇଛି ଏବଂ ତା ସହିତ ଏଇଟା
ମଟନ ଝୋଳ, ଆଳୁ।
ସୋ ଏଇଟା ହେଉଛି ଆମର କଷା ଆଳୁ, ଯେଉଁଟାକି ଆମର ଝୋଳ ଅଣ୍ଡା ସାଙ୍ଗରେ ଦିଆଯାଉଛି। ଯେଉଁମାନେ ଚାହିଁବେ ନେବେ। ବାସ୍, ଏଇସବୁ ଜିନିଷ କଲା ହେବ। ତାପରେ ସୋ ଗରମ ଯୋଗୁଁ ବର୍ତ୍ତମାନ ଆମର ଖେଳ ହାଫ୍ ଟାଇମ୍, ମାନେ ମଧ୍ୟାନ୍ତର ହେଇଯାଇଛି। ପୁନର୍ବାର ଆମେ ଆଉ ଥରେ ଭେଟ ହେବା ଠିକ୍ 4ଟା ପରେ ପରେ। ବର୍ତ୍ତମାନ ଆମର ଖାଇବା ବି ସମୟ ହେଇଯାଇଛି। ବର୍ତ୍ତମାନ ଯେହେତୁ ଆଜିର ପିଲାମାନେ ଦୂରରୁ ଆସିଥିଲେ, ବର୍ତ୍ତମାନ ଖାଇବା ଲଞ୍ଚ ହେଇଯାଉଛି, ସେମାନେ ପୁଣି ବିଶ୍ରାମ ନେବେ। ଆଉ ତାପରେ ଆମେ 4ଟା 5ଟା ବେଳକୁ ପୁଣି ଥରେ ଆସିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚାଲନ୍ତୁ ଯିବା, ପୁଣି ଥରେ ନିଶ୍ଚିତ ଭାବରେ ଖାଇ ପିଇକି ରେଷ୍ଟ ନେଇକି ଆସିବା।